ସୁନା ଶସ୍ତା ହେବ କି? କିଛି ଦିନ ତଳେ ଆମେରିକାର ଗୋଟିଏ ସଂସ୍ଥା ମର୍ଣ୍ଣିଂଷ୍ଟାରର ଇକ୍ୱିଟି ବିଶେଷଜ୍ଞ ଜନ୍ ମିଲ୍ସ ସୁନାର ଦାମ ଆସନ୍ତା 5 ବର୍ଷ ଭିତରେ 40% କମିବ ବୋଲି କହିବା ପରେ ସାରା ପୃଥିବୀରେ ଚହଳ ପଡ଼ିଗଲା। ତାଙ୍କ ଭବିଷ୍ୟବାଣୀ ଅନୁସାରେ ସୁନାର ଦର କମି ଆଉନ୍ସ ପିଛା $1820 ହୋଇପାରେ। ଭାରତର ଟଙ୍କାରେ ଏହାର ମୂଲ୍ୟ ପାଖାପାଖି 55,000 ଟଙ୍କା। ତେବେ ମନେ ରଖନ୍ତୁ, ଭବିଷ୍ୟତ ସବୁବେଳେ ଅନିଶ୍ଚିତ। ଜନ୍ ମିଲ୍ସ କେବଳ ଅନୁମାନ କରି ଏକଥା କହିଛନ୍ତି। ତେବେ ତାଙ୍କ ଅନୁମାନ ପଛରେ ବି କିଛି ତଥ୍ୟ ତ ନିଶ୍ଚୟ ରହିଥିବ। ଆସନ୍ତୁ ଜାଣିବା କେଉଁ କଥାକୁ ଧରି ସେ ଏତେ ବଡ଼ ଭବିଷ୍ୟବାଣୀ କରିଛନ୍ତି। ମୁଁ ଆପଣଙ୍କୁ ଅର୍ଥନୀତିର କଷ୍ଟ ଶବ୍ଦ ବଦଳରେ ସରଳ ଭାଷାରେ ବୁଝାଇବାକୁ ଚେଷ୍ଟା କରିବି। ସୁନା ଯଦି ଶସ୍ତା ହେବ, ତେବେ କାହିଁକି ହେବ? ପ୍ରଥମ କଥା ହେଲା, ସୁନା ଉତ୍ପାଦନ ବେଶୀ ହେଲେ ଯୋଗାଣ ବଢ଼େ, ଆଉ ଯୋଗାଣ ବଢ଼ିଲେ ଦାମ କମେ।